ଆରମ୍ଭ ହେଲା ଗୋଲାପୀ ଟଙ୍କାର ତଦନ୍ତ। ଏକକାଳୀନ ଚାରିଟି ତଦନ୍ତକାରୀ ସଂସ୍ଥା ଖୋଳତାଡ଼ ଆରମ୍ଭ କରିଛନ୍ତି। ପ୍ରଥମେ ଇଓଡବ୍ଲ୍ୟୁ, ଇଡି, ପରେ ଏବେ ଆୟକର ବିଭାଗ ଏବଂ ଜିଏସଟି ତଦନ୍ତ ଆରମ୍ଭ କରିଛନ୍ତି। ଖୋଲିବ ଗୋଲାପୀ ଟଙ୍କାର ଗୁମର, ସାମ୍ନାକୁ ଆସିବେ କଳା ଏଇ ଟଙ୍କା କାରବାର ପଛର କିଙ୍ଗପିନ୍। କଳା ଟଙ୍କା ପଛରେ ବିଲ୍ଡର ଏବଂ ବ୍ୟବସାୟୀ ରହିଥିବାର ଆଶଙ୍କା ଅଧିକ ରହୁଛି। ଟିକସ ଫାଙ୍କିବା ପାଇଁ ଏକ୍ସଚେଞ୍ଜ କରୁଛନ୍ତି ସେମାନେ ଗୋଲାପୀ ନୋଟ। କେବଳ ଟିକସ ଫାଙ୍କିବା ପାଇଁ ଗଚ୍ଛିତ ଥିବା ଟଙ୍କାକୁ ଏବେ ବଦଳ କରୁଛନ୍ତି। ଆଉ ଏସବୁ ତଥ୍ୟ ପାଇବା ପରେ ଏବେ ତଦନ୍ତ କରୁଛନ୍ତି ଏ ଚାରିଟି ସଂସ୍ଥା। ପ୍ରଥମେ ଇଓଡବ୍ଲ୍ୟୁ ଆଉ ଏବେ ଆୟକର ବିଭାଗ ଏବଂ ଜିଏସଟି ଆରବିଆଇ ନିକଟରୁ ତଥ୍ୟ ନେଇଛନ୍ତି। ସିସିଟିଭି ଫୁଟେଜ ସାଙ୍ଗକୁ ଯେଉଁମାନେ ବାରମ୍ବାର ଟଙ୍କା ବଦଳାଇବାକୁ ଆସୁଛନ୍ତି ସେମାନଙ୍କର ତଥ୍ୟ ନିଆଯାଇଥିବା ସୂଚନା ମିଳିଛି। ଯେଉଁମାନେ ବାରମ୍ବାର ଆରବିଆଇକୁ ଟଙ୍କା ବଦଳ ପାଇଁ ଆସିଛନ୍ତି ସେମାନଙ୍କୁ ନୋଟିସ୍ କରି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତଥ୍ୟ ସଂଗ୍ରହ କରିବ ବୋଲି ଜଣାପଡ଼ିଛି। ସେମାନଙ୍କର ଆକାଉଣ୍ଟ ବି ଯାଞ୍ଚ କରାଯିବ। ଯଦି ଟଙ୍କା ପଛରେ କିଛି ଅପରାଧିକ ଲିଙ୍କ ସାମ୍ନାକୁ ଆସିବ, ମାମଲା ରୁଜୁ କରିବ ତଦନ୍ତକାରୀ ସଂସ୍ଥା। ଏବଂ ଦୀର୍ଘ ଦିନ ଧରି ଯେଉଁପରି ଭାବରେ ସୂଚନା ଦିଆଯାଇଥିଲା 2000 ଟଙ୍କିଆ ଅଦଳ ବଦଳ ପାଇଁ, ସେ ପ୍ରକ୍ରିୟା ଗଲା ପରେ ଯେତେବେଳେ ଲାଇନରେ ଆରବିଆଇ ସାମ୍ନାରେ ଦୀର୍ଘ 4ରୁ 5 ଦିନ ହେଲାଣି ବହୁ ଲୋକଙ୍କୁ ଦେଖିବାକୁ ମିଳୁଛି। ତାପରେ ଧୀରେ ଧୀରେ ତାଙ୍କ ଭିତରେ ଯୋଗସୂତ୍ର କଥା ସାମ୍ନାକୁ ଆସିଲା, ଦଲାଲଙ୍କର ଇଣ୍ଟରଫିୟରେନ୍ସ କଥା ସାମ୍ନାକୁ ଆସିଲା, ସେମାନଙ୍କୁ ପାରିଶ୍ରମିକ ମଧ୍ୟ ଦିଆଯାଉଥିବା କଥା ସାମ୍ନାକୁ ଆସିଲା। ଏସବୁକୁ ଯେତେବେଳେ ଆଧାର କରାଗଲା, ପ୍ରଥମେ ଦୁଇଟି ତଦନ୍ତକାରୀ ଟିମ୍ ଆଗକୁ ଆସିଲେ, ଇଓଡବ୍ଲ୍ୟୁ ଏବଂ ଇଡି, ତାପରେ ଏବେ ଆୟକର ବିଭାଗ ଏବଂ ଜିଏସଟି ତଦନ୍ତ ଆରମ୍ଭ କରୁଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୀପକ, 4ରୁ 5 ଦିନର ଆମେ ସେ ଲମ୍ବା ଲାଇନକୁ ଦେଖିଲେ ଏବଂ ତା ପଛର ଗୁମରକୁ ବାହାରକୁ ଆଣିବାକୁ ଚେଷ୍ଟା କଲେ। ଇଓଡବ୍ଲ୍ୟୁ ଇଡି ତଦନ୍ତ କରୁଥିଲେ, ବର୍ତ୍ତମାନ ଆୟକର ବିଭାଗ ଏବଂ ଜିଏସଟି ବି ଅନ୍ତର୍ଭୁକ୍ତ ହେଲେଣି। ଚାରିଟି ସଂସ୍ଥା ଯେତେବେଳେ ତଦନ୍ତକୁ ଆଗକୁ ନେବେ, ପ୍ରାଥମିକତା କେଉଁ କେଉଁ ଦିଗକୁ ଦେବେ ଏବଂ କ'ଣ ତଥ୍ୟ ସେମାନଙ୍କୁ ମିଳିବ ବୋଲି ଆଶା?
ନିଶ୍ଚିତ ଭାବରେ ଯେତେବେଳେ ଆରବିଆଇ ସମ୍ମୁଖରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କିଛି କଳା ଟଙ୍କାକୁ ଧଳା କରିବାରେ ସାଧାରଣ ଲୋକଙ୍କୁ ବ୍ୟବହାର କରାଗଲା। ଏ ଘଟଣା ସାମ୍ନାକୁ ଆସିଲା ପରେ ପ୍ରଥମେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ଏବଂ ଆଜି ଯାହା ଆମେ ଆଲୋଚନା କରୁଥିଲୁ ଆରବିଆଇ ଅଧିକାରୀଙ୍କ ସହିତ, ତାଙ୍କର କହିବା କଥା ଇନକମ୍ ଟ୍ୟାକ୍ସ ଏବଂ ଜିଏସଟି ଅର୍ଥାତ୍ ଆୟକର ବିଭାଗ ଏବଂ ଜିଏସଟି ବିଭାଗ ମଧ୍ୟ ଏ ଘଟଣାକୁ ନେଇ ତଥ୍ୟ ନେଇଛନ୍ତି। ବିଶେଷ କରି ଯେଉଁମାନେ ବାରମ୍ବାର ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି, ଯେଉଁମାନେ ବାରମ୍ବାର ଦଲାଲଙ୍କ ଟଙ୍କା ଆଣି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଯେଉଁମାନେ ବାରମ୍ବାର ଭାବରେ 20,000 ଟଙ୍କାକୁ ବଦଳାଉଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ନିଆଯାଇଛି। ଏବଂ ଆୟକର ବିଭାଗର ବରିଷ୍ଠ ଅଧିକାରୀ କହିବା କଥା, ଯେତେବେଳେ ଯାଞ୍ଚ କରାଗଲା ପ୍ରକୃତରେ ଏତେ ପରିମାଣ ଟଙ୍କା ଆସୁଛି କେଉଁଠୁ, ଅର୍ଥାତ୍ ଏତେ ପରିମାଣରେ ଗୋଲାପୀ ନୋଟ କେଉଁଠୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ କଥା ସାମ୍ନାକୁ ଆସିଲା। ଅର୍ଥାତ୍ ଗୋଲାପୀ ନୋଟର ଯିଏ ଥିଲେ ମୁଖ୍ୟ କିଙ୍ଗପିନ୍, ତାଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସୁଛି। ଯାହା ବରିଷ୍ଠ ଅଧିକାରୀ କହିବା କଥା, ବିଲ୍ଡର ଆଉ କିଛି ବ୍ୟବସାୟୀ ଏସବୁ ଟଙ୍କାକୁ ସେମାନେ ସାଧାରଣ ଲୋକଙ୍କ ଜରିଆରେ ଅଦଳ ବଦଳ କରୁଥିବା ନେଇ ମଧ୍ୟ କଥା ସାମ୍ନାକୁ ଆସିଲା। ତେଣୁ ଯେଉଁମାନେ ଟଙ୍କା ଅଦଳ ବଦଳ କରୁଛନ୍ତି, ସେମାନେ ନିଜର ଆୟକର ଫାଙ୍କିବା ପାଇଁ ଏଭଳି ଭାବରେ ଟଙ୍କାକୁ ସାଧାରଣ ଲୋକଙ୍କୁ କମିଶନ ଦେଇ ଆରବିଆଇ ସମ୍ମୁଖରେ ଛିଡ଼ା କରାଇଥିଲେ, ଟଙ୍କାକୁ ଏକ୍ସଚେଞ୍ଜ କରିଥିଲେ। ତେଣୁ ଏବେ ଯେହେତୁ ଯେଉଁ ଲୋକମାନେ ବାରମ୍ବାର ଟଙ୍କା ଏକ୍ସଚେଞ୍ଜ କରୁଥିଲେ କିମ୍ବା ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ, ସମସ୍ତଙ୍କ ତଥ୍ୟ ଇନକମ୍ ଟ୍ୟାକ୍ସ ଏବଂ ଜିଏସଟି ନେଇଛି। ବିଶେଷ କରି ସେମାନଙ୍କୁ ଯାଞ୍ଚ କରାଯିବ, ସେମାନଙ୍କୁ ପଚରାଉଚରା କରାଯିବ ଯେ ପ୍ରକୃତରେ ସେମାନେ କାହା ପାଇଁ ବାରମ୍ବାର ଟଙ୍କା ଏକ୍ସଚେଞ୍ଜ କରୁଥିଲେ। ସେମାନେ ଦଲାଲଙ୍କ ନାଁ କହିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦଲାଲ କହିବେ ଯେ ପ୍ରକୃତରେ କାହା ପାଖରୁ ଟଙ୍କା ଆସୁଥିଲା କିମ୍ବା ଏ ଯେଉଁ 2000 ନୋଟ ଟଙ୍କା ରହିଥିଲା, ଏ ନୋଟ ରହିଥିଲା, ଏ ନୋଟର ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ ତାହା ମଧ୍ୟ ସ୍ପଷ୍ଟ ହେବ। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ କହିବା କଥା, ଯେଉଁ ସବୁ ତଥ୍ୟ ଅଣାଯାଇଛି କିମ୍ବା ଯେଉଁ ସବୁ ତଥ୍ୟ ଆରବିଆଇ ପାଖରୁ ଇଓଡବ୍ଲ୍ୟୁ ଆଣିଛି, ଏଥିରେ ଯଦି କିଛି ଅପରାଧିକ ରେକର୍ଡ କିମ୍ବା ଅପରାଧିକ ଲିଙ୍କ ସାମ୍ନାକୁ ଆସିଲା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ନିଜ ଆଡୁ ମାମଲା ରୁଜୁ କରିବ। ବିଶେଷ କରି କେଉଁମାନେ ଟଙ୍କା ଡିପୋଜିଟ୍ ପାଇଁ ଲୋକ ଲଗେଇଥିଲେ ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସିବ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ଲାଇନରେ ଯେତେ ଜଣ ଥିଲେ, ଯେଉଁମାନେ ଭିତରକୁ ନିଜ ଆଇଡେଣ୍ଟିଟି ପ୍ରୁଫ୍ ନେଇକି ଯାଇଛନ୍ତି ଟଙ୍କା ଏକ୍ସଚେଞ୍ଜ ପାଇଁ କିମ୍ବା ସେମାନଙ୍କର ଆକାଉଣ୍ଟରେ ଡିପୋଜିଟ୍ କରିବା ବଦଳରେ ଯେଉଁମାନେ ତାର ପରିବର୍ତ୍ତିତ ଭର୍ସନ ମାନେ 2000 ଟଙ୍କା ଦେଇ ଅନ୍ୟ ଟଙ୍କା ନେଇକି ଆସିଛନ୍ତି, 100 ଟଙ୍କା କିମ୍ବା 500 ଟଙ୍କା ନେଇ ବାହାରକୁ ଆସିଛନ୍ତି, ସେମାନଙ୍କର ଯେଉଁ ଟ୍ରାକ୍ ରଖିଛି ବର୍ତ୍ତମାନ ଆରବିଆଇ ଦୀପକ, ସେମାନଙ୍କର ସିସିଟିଭି ଫୁଟେଜ ହେଲା, ସେମାନଙ୍କର ଆକାଉଣ୍ଟ ଡିଟେଲ୍ସ ହେଲା, ତାକୁ କୋଉ ତଦନ୍ତକାରୀ ସଂସ୍ଥା ନେଇଛି କି ପରବର୍ତ୍ତୀ ଇନଭେଷ୍ଟିଗେସନ ପାଇଁ?
ନିହାତି ଭାବରେ ପ୍ରଥମେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ଏବଂ IT ଏବଂ ଜିଏସଟି, ଚାରୋଟି ତଦନ୍ତକାରୀ ସଂସ୍ଥା ଆରବିଆଇ ପାଖରୁ ସିସିଟିଭି ଫୁଟେଜ, ତା ସହିତ ଯେଉଁ ଲୋକମାନେ ବାରମ୍ବାର ଟଙ୍କା ଡିପୋଜିଟ୍ କରୁଥିଲେ କିମ୍ବା ଏକ୍ସଚେଞ୍ଜ କରୁଥିଲେ ସମସ୍ତଙ୍କର ତଥ୍ୟ ନେଇଛି। ଅର୍ଥାତ୍ ଏବେ ଏ ଘଟଣାର ଚାରୋଟି ସଂସ୍ଥା ତଦନ୍ତ କରିବେ। ପ୍ରକୃତରେ ଏ ଯେଉଁ ଟଙ୍କା ଆସୁଥିଲା କିମ୍ବା ଏ ଯେଉଁ ଗୋଲାପୀ ନୋଟ୍ ଆସୁଥିଲା, ଏ ଗୋଲାପୀ ନୋଟ୍ ପଛର ମାଷ୍ଟରମାଇଣ୍ଡ କିଏ, କାହା ପାଖରେ ପୁଳା ପୁଳା ଟଙ୍କା ଥିଲା, ଯାହାଫଳରେ ସେ ସାଧାରଣ ଲୋକଙ୍କୁ ଲଗାଇ ଆରବିଆଇ ସମ୍ମୁଖରେ ସେମାନେ ଏକ୍ସଚେଞ୍ଜ କରୁଥିଲେ। ତେଣୁ ଏସବୁ ଦିଗ ନେଇ ଆରବିଆଇ ପାଖରୁ ତଥ୍ୟ ନେଇସାରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବାରମ୍ବାର ଟଙ୍କା ଏକ୍ସଚେଞ୍ଜ କରୁଥିଲେ ସେମାନଙ୍କୁ ନୋଟିସ୍ କରାଯିବ, ସେମାନଙ୍କୁ ଜେରା କରାଯିବ। ସେମାନଙ୍କୁ ଜେରା କରାଗଲେ ହୁଏତ ଜଣାପଡ଼ିବ ଯେ ପ୍ରକୃତରେ ଟଙ୍କା କେଉଁଠୁ ଆସୁଥିଲା କିମ୍ବା ଯେଉଁ ଟଙ୍କା ଆସୁଥିବାର ଯେଉଁ ସୋର୍ସ ଥିଲା ସେ କିଏ, କାହା ପାଖରୁ ଏତେ ପରିମାଣ ଟଙ୍କା ଆସୁଥିଲା, ସେ କାହିଁକି ଟଙ୍କା ରଖିଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଆଚ୍ଛା, ଯେଉଁମାନେ ବର୍ତ୍ତମାନ ମୋହରା ସାଜୁଥିଲେ, ଯେଉଁମାନେ ଶିକାର ବନୁଥିଲେ କିମ୍ବା ଯେଉଁମାନଙ୍କୁ ମାଧ୍ୟମ କରି ମିଡିଲମ୍ୟାନ୍ ବା ଦଲାଲ ମାନେ ଏସବୁ କାମକୁ ଅଞ୍ଜାମ ଦେଉଥିଲେ, ସଫଳତାର ସହ ରୂପାୟନ କରୁଥିଲେ, ସେମାନଙ୍କୁ କେମିତି ସଚେତନ କରାଯିବ, ସେମାନଙ୍କୁ କିପରି ଏ ପୁରା ଯୋଉ ଗୋଲମାଲ କଣ୍ଡିସନ ଅଛି ତା ଭିତରୁ ବାହାରକୁ ଅଣାଯାଇ ପାରିବ, ଲୋକଙ୍କୁ ସଚେତନ କରିବା ପାଇଁ କିଛି ବିଶେଷ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ଆରବିଆଇ ସମ୍ମୁଖରେ ଯେତେବେଳେ ଲମ୍ବା ଲାଇନ୍ ଲାଗିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆରବିଆଇର ଅଧିକାରୀମାନେ ଲୋକମାନଙ୍କୁ ବୁଝାସୁଝା କରୁଥିଲେ, ଯେଉଁମାନଙ୍କର ନିଜସ୍ୱ ଟଙ୍କା ରହିଛି ସେମାନେ ନିଜ ନିଜର ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ। କିନ୍ତୁ ଦେଖିବାକୁ ମିଳିଲା ଅଧିକାଂଶ ଲୋକ ଆକାଉଣ୍ଟରେ ଡିପୋଜିଟ୍ କରିବା ପରିବର୍ତ୍ତେ ସେମାନେ ଟଙ୍କାକୁ ଏକ୍ସଚେଞ୍ଜ କରୁଥିଲେ, ଅର୍ଥାତ୍ ପୁରୁଣା 2000 ଟଙ୍କିଆ ନୋଟ୍ ଦେଉଥିଲେ, ତା ବାବଦରେ 2000 ଟଙ୍କା ପୁଣି ଆଣୁଥିଲେ। ତେଣୁ କୋଉଠି ନା କୋଉଠି ଲୋକମାନଙ୍କୁ ଆୱାରନେସ୍ କରିବା ଆବଶ୍ୟକ ନାହିଁ। କିନ୍ତୁ କଥା ହେଉଛି ସେମାନେ 10ଟି 10,000 ଟଙ୍କିଆ ନୋଟ୍ ଏକ୍ସଚେଞ୍ଜ କଲେ ସେମାନେ ଦିନକୁ ପାରିଶ୍ରମିକ ପାଉଥିଲେ 300 ଟଙ୍କା। ତେଣୁ ଯେଉଁମାନେ 300 ଟଙ୍କା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ, ଯେଉଁମାନେ 300 ଟଙ୍କା ପାଇଁ ବାରମ୍ବାର ଟଙ୍କା ଏକ୍ସଚେଞ୍ଜ କରୁଥିଲେ, ଦଲାଲଙ୍କ ଠାରୁ ଟଙ୍କା ଆଣି ସେମାନେ ଆରବିଆଇକୁ ଦେଉଥିଲେ, ସେମାନେ ଫସିବେ। କାହିଁକି ନା ସେମାନଙ୍କୁ ଜେରା କରିବ ଇଡି, ଇଓଡବ୍ଲ୍ୟୁ, IT ଆଉ ଜିଏସଟି, ଚାରୋଟି ସଂସ୍ଥା ଯେଉଁ ଜେରା କରିବ ସେତେବେଳେ ଜଣାପଡ଼ିବ ଯେଉଁ କଳା ଟଙ୍କାର ମାଷ୍ଟରମାଇଣ୍ଡ କିଏ କିମ୍ବା କିଙ୍ଗପିନ୍ କିଏ, ତାହା ମଧ୍ୟ ସାମ୍ନାକୁ ଆସିବ।
ଆଚ୍ଛା, ଏ ଗୋଲାପୀ ନୋଟର ଗୋଲକ ଧନ୍ଦା ଭିତରୁ ସାଧାରଣ ଲୋକମାନଙ୍କୁ କିପରି ମୁକୁଳା ଯାଇପାରିବ ସେ ନେଇକି ବ୍ୟବସ୍ଥା କରୁଛି ଚାରିଟି ତଦନ୍ତକାରୀ ଟିମ୍। ତା ସହିତ ଯିଏ କିଙ୍ଗପିନ୍ ଅଛନ୍ତି କିମ୍ବା ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ତାଙ୍କୁ ମଧ୍ୟ ଧରିବାକୁ ଯୋଜନା ବର୍ତ୍ତମାନ ପ୍ରସ୍ତୁତ କରିବା ଆରମ୍ଭ କରିଦେଲେଣି ଚାରିଟି ତଦନ୍ତକାରୀ ସଂସ୍ଥା। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ାରେ ମାତିଛି ମଣିଷଖିଆ ବାଘ। ଧରମବନ୍ଧା ଗାଁ ସିଲିଆରୀ ଗାଁରେ ମହିଳାଙ୍କୁ ଟେକି ନେଇ ଖାଇଦେଲା କଲରାପତରିଆ ବାଘ। ସିଲିଆରୀ ଗାଁର ରାମେଶ୍ରୀ ମାଝୀ ନାମକ ମହିଳାଙ୍କୁ କଲରାପତରିଆ ବାଘ ମାରି ଖାଇଦେଇଛି। ଗତକାଲି ସନ୍ଧ୍ୟା ସମୟରେ ମହିଳା ଜଣକ ଜମିକୁ ଯାଇ ଆଉ ଫେରି ନଥିଲେ। ଗତକାଲି ସନ୍ଧ୍ୟା ସମୟରୁ ହିଁ ମହିଳା ନିଖୋଜ ଥିଲେ। ଆଜି ତାଙ୍କ ପରିବାର ଲୋକେ ଖୋଜାଖୋଜି କରିବା ପରେ ଜଙ୍ଗଲରେ ବାଘ ତାଙ୍କୁ ଖାଉଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଏହାପରେ ଗାଁରେ ଚାଞ୍ଚଲ୍ୟ ଖେଳି ଯାଇଥିଲା ଏବଂ କଲରାପତରିଆ ବାଘ ମହିଳାଙ୍କ ଶବ ନିକଟରେ ରହୁଥିବାରୁ ଶବ ଉଦ୍ଧାରରେ ବି ବିଳମ୍ବ ହୋଇଥିଲା। ଗତବର୍ଷ ବି ଏକ ନାବାଳକକୁ ବାଘ ମାରି ଖାଇଥିଲା। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ କୋକୁଆ ଭୟ। ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା ପରେ ବନ ବିଭାଗ କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର ଅଛି। ମହିଳା ଜଣକ ଯେତେବେଳେ ଶୌଚ ପାଇଁ ଯାଇଥିଲେ ପାଖ ଜମିକୁ, ସେହି ସମୟରେ ହିଁ ସେ ବାଘର ଶିକାର ହୋଇଯାଇଥିଲେ ଏବଂ ମହିଳାଙ୍କ ଶବକୁ କଲରାପତରିଆ ବାଘ ଦୀର୍ଘ ସମୟ ଧରି ଜଗି ରହିଥିଲା, ଯାହାଫଳରେ ହିଁ ବନ ବିଭାଗକୁ ଉଦ୍ଧାର କରିବାରେ ମହିଳାଙ୍କ ଶବ ବି ବିଳମ୍ବ ଲାଗିଯାଇଥିଲା। ଏନେଇକି ଅଧିକ ଆଲୋଚନା କରିବା, ନୂଆପଡ଼ାକୁ ଯିବା, ସିଧାସଳଖ ବିଜୟ ସହିସ ଆମର ସହଯୋଗୀ ଅଛନ୍ତି। ବିଜୟ, ବର୍ତ୍ତମାନର ଚିତ୍ର କୁହନ୍ତୁ, ଗାଁରେ କେମିତି ପରିବେଶ, ବନ ବିଭାଗ କ'ଣ ପଦକ୍ଷେପ ନେଉଛି ଏନେଇ?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ଧରମବନ୍ଧା ଅଞ୍ଚଳରେ କଲରା ପତ୍ରିଆ ବାଘ ଆଜି ନୁହଁ ବା ଗତ ସପ୍ତାହ ହେଲା ବା ଗାଁ ଆଖପାଖ ଅଞ୍ଚଳରେ ଘୁରି ବୁଲୁଛେ। ଗତ 30 ତାରିଖ ଦିନ କଥା କହିବି, ଯୋଉ ଧରମବନ୍ଧା ଥାନା ଲାଗିକି କଟିଂପାଣି ଗାଁ ଅଛି, କଟିଂପାଣି ଜଙ୍ଗଲରେ ଏ ସନ୍ଧ୍ୟା ସମୟରେ ଖେଳୁଥିବା ସମୟରେ ଡମ୍ବୁ ଧରୁଆ ନାମକ ଗୋଟେ 7 ବର୍ଷର ଶିଶୁକୁ ଟେକି ନେଇ ପରବର୍ତ୍ତୀ ସମୟରେ ମାରି ଦେଇଥିବା ବେଳେ ଗତକାଲି ମଧ୍ୟ ଗୋଟେ ଘଟଣା ଘଟିଥିଲା। ଏଇ ଧରମବନ୍ଧା ଥାନା ସିଲିଆରୀ ଗାଁ ଗୋଟେ ଅଛି, ସେଠିକାର ରାମେଶ୍ରୀ ମାଝୀ ନାମ୍ନୀ ଜଣେ ମହିଳା ଶୌଚ ପାଇଁ ଯାଇଥିଲେ। ସେହିପରେ ବାଘଟାକୁ ଟେକି ନେଇ ଜଙ୍ଗଲକୁ ନେଇଯାଇଥିଲା। ବିଭତ୍ସ ଭାବରେ ଗଣ୍ଡି ମୁଣ୍ଡକୁ ଅଲଗା କରି ତାକୁ ବିଭତ୍ସ ଭାବରେ ମାରି ଖାଇ ଦେଇଛି। ଗତକାଲି ସନ୍ଧ୍ୟାରୁ ମହିଳା ଯେହେତୁ ନିଖୋଜ ଥିଲା, ତା ପରିବାର ଲୋକ ଖୋଜାଖୋଜି କରିଥିଲେ। ଆଜି ଚାଷ କାମରେ ଯାଇଥିବା କିଛି ଲୋକ ବାଘ ଖାଉଥିବା ମହିଳାକୁ ଦେଖିଥିବାକୁ ପାଇଥିଲେ। ଏହାପରେ ମୃତକ ପରିବାରକୁ ଖବର ଦେଇଥିଲେ। ମୃତକ ପରିବାର, ଗ୍ରାମବାସୀ, ଆଖପାଖ ଅଞ୍ଚଳର ଶହ ଶହ ଲୋକ ସେଠାରେ ରୁଣ୍ଡ ହୋଇଛନ୍ତି ଆଉ ସେଠାରେ ବାଘକୁ ଘଉଡ଼େଇଥିଲେ। ଏବେ ମଧ୍ୟ ସେଇ ସ୍ଥାନରେ ବାଘ ରହିଥିବା ଲୋକ କହୁଛନ୍ତି। ଆଜି ଦିନ 2ଟାରେ ବାଘ ଦେଖିଲା ପରେ ମଧ୍ୟ ଯେହେତୁ ସନ୍ଧ୍ୟା 6ଟା ଯାଏ, ପାଖାପାଖି 5:30ରୁ 6ଟା ଯାଏ ବାଘ ସେ ମୃତ ଶବ ପାଖରେ ଜଗି ରହିଥିଲା। ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ, ହେଲେ ବନ ବିଭାଗ କିମ୍ବା ପୋଲିସ ସେଇ ଘଟଣାସ୍ଥଳକୁ ଯିବାକୁ ସାହସ କରିପାରିନଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଠେଙ୍ଗାବାଡ଼ି ଧରି ଯେଉଁ ଘଟଣାସ୍ଥଳରେ ଯେଉଁ ବାଘ ଖାଉଥିଲା ମହିଳାକୁ, ସେଇ ସ୍ଥାନକୁ ଯାଇଥିଲେ। ପାଟିତୁଣ୍ଡ ଚିତ୍କାର କରିବାରୁ ବାଘ ସେଠାରୁ ଛାଡ଼ି ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲା। ଏବେ ମହିଳାଙ୍କ ଯେଉଁ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ବର୍ତ୍ତମାନ ମଧ୍ୟ ଗାଁରେ ଲୋକଙ୍କ ମଧ୍ୟରେ ଅଶାନ୍ତ ଲାଗି ରହିଛି, ଉତ୍ତେଜନା ଲାଗି ରହିଛି। ଲୋକମାନେ ଦାବି କରୁଛନ୍ତି ବାରମ୍ବାର, ଗତ 30 ତାରିଖ ଘଟଣା ହେଲା, ଗତକାଲି ମଧ୍ୟ ପୁଣି ବାରମ୍ବାର ହେଲା, ହେଲେ ବନ ବିଭାଗ ବାଘକୁ ଯେଉଁ ଭଳିଆ ଘଉଡ଼େଇବା କଥା କିମ୍ବା ସଚେତନ କରିବା କଥା କିମ୍ବା ଗାଁରେ ଏଠିରେ ଯାଇକି ଲୋକଙ୍କୁ ଏଇ ଯେଉଁ ରହିବା କଥା, ଜଗିବା କଥା, ପେଟ୍ରୋଲିଂ କରିବା କଥା, ସେ ଦିଗରେ ଏଭଳିଆ କୌଣସି ଉଚିତ ପଦକ୍ଷେପ ଗ୍ରହଣ କରୁନଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି।
ବିଲକୁଲ, ଲଗାତାର ଯେହେତୁ ଏମିତି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ବନ ବିଭାଗର କାର୍ଯ୍ୟଶୈଳୀ କିମ୍ବା କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ ଏବଂ ଗ୍ରାମବାସୀଙ୍କ ଭିତରେ ବର୍ତ୍ତମାନ ବି ଉତ୍ତେଜନା ଦେଖାଦେଇଛି। ଗ୍ରାମବାସୀଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ ତାହା ପ୍ରାଥମିକତା ରହିବାର ଆବଶ୍ୟକତା ରହିଛି ବନ ବିଭାଗର। ଧନ୍ୟବାଦ ବିଜୟ, ସବିଶେଷ ଆଲୋଚନା ପାଇଁ।